ଗଞ୍ଜାମ ବ୍ଲକ ହୁମା ପଞ୍ଚାୟତ ଅନ୍ତର୍ଗତ ଗଡ଼ହୁମା ସ୍ଥିତ ସକଟେଶ୍ଵର ଶୈବପୀଠରେ 24 ପ୍ରହର ନାମଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ନୂତନ ବସ୍ତ୍ର ପରିଧାନ ପୂର୍ବକ ଗଞ୍ଜାମ ସହର ସନ୍ନିକଟ ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ କଳସରେ ଜଳ ଧାରଣ କରି ବିରାଟ ପଟୁଆରରେ ଯଜ୍ଞ ମଣ୍ଡପ ଅଭିମୁଖେ ଯାତ୍ରା କରିଥିଲେ। ଭାଗବତ ବାଚସ୍ପତି ଜ୍ୟୋତିଷ ରତ୍ନ ପଣ୍ଡିତ ତୁମ୍ବନାଥ ତ୍ରିପାଠୀଙ୍କ ପୌରୋହିତ୍ୟରେ ବିଶ୍ୱ ମଙ୍ଗଳ ନିମନ୍ତେ ଗ୍ରାମବାସୀ ଏହି ଯଜ୍ଞ ଆୟୋଜନ କରୁଛନ୍ତି। ଶନିବାର ଅଙ୍କୁରାରୋପଣ କର୍ମ ଆରମ୍ଭ, ଶାଳା ସଂସ୍କାର, ଅଗ୍ନି ସଂସ୍କାର, ଗୀତାହୁତି ଓ ନାମଯଜ୍ଞ ଶୁଭାରମ୍ଭ ହୋଇଛି। ଏହାକୁ ନେଇ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଯଜ୍ଞସ୍ଥଳରେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତା ବୁଧବାର ଦିନ ଯଜ୍ଞ ଉଦଯାପିତ ହେବ ବୋଲି ସୂଚନା ମିଳିଛି। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।